ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ ବାବା, ତୁମେ ତ ମୋ ଛୁଆ ଅଛ। ମୁଁ ଯେତେବେଳେ 34 ବର୍ଷରେ ତ ଦୀକ୍ଷା ନେଲି, ଏମିତି 37 ଅଙ୍କରେ ମୋତେ ଜ୍ଞାନ ପ୍ରାପ୍ତି ହେଇଥିଲା। ଏମିତି ତ ସେଇ ଦିନଟାରେ ହେଉଛି। ସେଇ 37 ଅଙ୍କ ବା 99 ମସିହା ପରଠାରୁ ମୁଁ ଜାଣିବି ଜ୍ଞାନଟାକୁ ଆସ୍ତେ ଆସ୍ତେ ହଜମ କରିକି ମୁଁ ଚାଲିଲି। ବହୁତ କଷ୍ଟ ହେଇଥିଲା। ତାପରେ ସେତେବେଳେ ମୁଁ ମୋର ଦିନ ରାତି ଗୋଟେ ଥିଲା, ମାନେ ଦିନ ଯେମିତି ଦେଖେ ରାତ୍ରି ବି ସେମିତି ଦେଖେ, ବୁଝିଲେ? ଆଖି ବୁଜିଲେ ସେଇ ଲାଇଟ୍ ଆସିବ, ସେଇ ରକମ ଦୃଶ୍ୟ ଆସିବ, ଆଉ ଶୋଇଲେ ଯାହା। ସେତେବେଳେ ମୋତେ କହିଲେ ଠାକୁର ଯେ ତମେ ଅଷ୍ଟକାଳୀ ଭିତରୁ ଗୋଟେ କାଳୀ ଗଲେ ତମର କାର୍ଯ୍ୟ ସବୁ କରିପାରିବ। ମୋତେ ପୁରା କହିଲେ। ମୁଁ ଗୋଟେ ମୁଣ୍ଡରେ ଆସି, ସେତେବେଳେ ଗୋଟେ ପିଲା ଦଇତାରୀ ରହୁଥିଲା ମୋ ପାଖରେ। ମୁଁ ଦଇତାରୀ କହିଲା, ମୋତେ କହିଲେ କ'ଣ ଅଷ୍ଟକାଳୀ ଭିତରୁ ଗୋଟିଏ କାଳୀ ଗଲେ ଆମର କାମ ହେବ, ବୁଝିଲେ? ମୁଁ ସେ ଚିନ୍ତାଟା ଥାଏ। ପ୍ରଥମେ ଦେଖିବୁ, ତା ପରଦିନ ମୁଁ ସନ୍ଧ୍ୟା 4ଟା ଖଣ୍ଡ ଅପରାହ୍ନ ବେଳେ ବସିଛି ଏଇଠି। ଏତେ ଏତେ ହେଇନଥିଲା, ଅଳ୍ପ ମାଟି ପଡ଼ିଥିଲା, ଗୋଟେ ସପ ପଡ଼େ କିଛି ବସିଛି। ଗୋଟେ କାଳୀ ଭଳିଆ ସ୍ତ୍ରୀ ଲୋକଟେ ଆଇଲା, ବୁଝିଲେ? କାଳୀ ମା। ତା ସାଙ୍ଗେ ତ୍ରିଲୋଚନ ଭଞ୍ଜ ବି ଥିଲା। ମୁଁ ଦେଖିଦେଲି, ମୋ ଛକି ଚାପନି, ଏତେ କଳା ଲୋକ, ବୁଝିଲେ? ତାପରେ ଆସିକି ମୋଟ ବୟସ ମୁଁ ଧର ସେତେବେଳେ ଯଦି 40 ବର୍ଷ, ତାଙ୍କୁ 60 ବର୍ଷ, ରିଟାୟାର୍ଡ଼ ହେଲେଣି। ଭଞ୍ଜ ଭାଇ ଯେମିତି ମୋଠୁ ବଡ଼ 18 ବର୍ଷ, ସେଇଭଳି ସିଏ ବି ଆଉ ଟିକେ ବଡ଼। ମୁଁ କହିଲି, ଆପଣ ଯା ମା ବସନ୍ତୁ। ସେ ବସିଲେ, ପାଣି ଫାଣି ପିଇଲେ। ତାପରେ ସେମାନେ କହିଲେ ଯେ ମୋତେ ଏଠିକି ଆସିବାକୁ ନିର୍ଦ୍ଦେଶ ହେଇଛି, ଛୁଆ ବାବା ଛୁଆ ବାବା ବୋଲି। ସେତେବେଳେ ମୋତେ ବୟସ କମ୍, ଆଉ ମୁଁ ହେଉଛି କାଳୀମା। ମୁଁ କହିଲି, କ'ଣ କାଲି ରାତିରେ ଦେଖିଥିଲି, ଇଏ ଆସିଲେ, ଦୈବ ଯେଉଁଟା ହେଇଯାଉନି। ତାପରେ ସେ ମୋ ପାଖରେ ରହିଲେ 3 ବର୍ଷ 4 ବର୍ଷ। ସିଏ ରହିବା ଭିତରେ ମୋତେ ଗୋଟେ କାଳୀ ମାଙ୍କର ଗୋଟେ ବୀଜ ମନ୍ତ୍ର ଦେଲେ। ତାଙ୍କର ତ ବହୁତ ମନ୍ତ୍ର ପରେ ସିଦ୍ଧି ଅଛି। ସେ ମଠ ବାଟରେ ରହି ରହି ତାଙ୍କର ବୁଢ଼ୀ ହେଇଛନ୍ତି, ବହୁତ ମନ୍ତ୍ର ଅଛି। ସିଏ ମୋତେ ଯେଉଁ ମନ୍ତ୍ରଟି କରେଇଦେଲେ, ରାତି ନିଶାର୍ଥରେ ସିଏ ମୋତେ ସେ ଯଜ୍ଞଟି କରିଦେଲେ। ମୋତେ କରିଦେଲା ପରେ ମୋତେ କହିଲେ ଯେ ଏରକମ 10 ରାତ୍ରି ତୁମକୁ କରିବାକୁ ପଡ଼ିବ। ତାପରେ ସେ ପଳେଇଗଲେ, ସିଏ ଆଉ ତୁମ ପାଖରେ ନାହାନ୍ତି। ସେ ତାଙ୍କର ରୋଗ ଆସିଗଲା, ସେ ଯେତିକି କାମ ତାଙ୍କର ଏଠୁ ସାରିଦେଲେ, ପଳେଇଲେ। କିନ୍ତୁ ମୁଁ କହିଲେ ଯେ ନ କରି ଫେର କ୍ଷତି ହେବ। ତେଣୁ ମୋ ସ୍ତ୍ରୀକି ନେଇକି ମୁଁ ସେ ରାତି 10ଟା 11ଟା ପରେ ମୁଁ ବି ସେଇଭଳି ଯଜ୍ଞଟି କଲି। କେଉଁଠି? ବେଲଗଛ ମୂଳରେ। ଯାଉ 10 ଟଙ୍କା ଯେଉଁ ବର୍ଷରେ କରିବା କଥା କରିଦେଲି, ବୁଝିପାରୁଛି ନା? ସେ ଯେଉଁ ବୀଜ ମନ୍ତ୍ରରେ କଲି ବା ଯେଉଁ ଭାବରେ କଲି, ସେଇଟା କାହିଁକି କଲି, ତାର ଫଳ କ'ଣ ହେବ ମୁଁ ଯେବେ ଜାଣି ନାହିଁ, କିନ୍ତୁ ମନ୍ତ୍ରଟା ଜାଣିଛି। ଏଠି ଦେଖିବ, ଯିଏ ଆସୁଛି, ଯେତେ ବଡ଼ ଜ୍ଞାନୀ ଲୋକ ଆସୁ, ତା ପାଟିଟା ଚୁପ୍ ହେଇଯିବ। ମୁଁ ଦେଖିଛି, ମୁଁ ଅହଙ୍କାରରେ କହୁନି। ଏବେ ଜଣେ ଗାହାଣ ଆସିଥିଲେ, ସେ କହିଲେ ଯେ ଝାଳ ପୋଛି ପୋଛି ଥକିଲେ। ମୁଁ ତ ତାଙ୍କ ଜୀବନ କଥା କହିଦେଲି। ସେ କହିଲେ ଯେ ମୁଁ ଗୋଟିଏ ଶ୍ଲୋକ ଗାଇପାରିଲା ନାହିଁ। ଗୋଟିଏ ଶ୍ଲୋକ ମାନେ ଗୋଟେ ଗାହାଣ ମାନେ କେତେ ଜାଣିଥିବ, ଗୋଟିଏ ଶ୍ଲୋକ ତା ମନେ ପଡ଼ିଲା ନାହିଁ। ସନ୍ଧ୍ୟାକୁ ଯାଇ କହିଲା, ଏଠି ଗୋଟେ କ'ଣ ଅଛି, ମୋ ଶ୍ଲୋକ ଭୁଲିଗଲିଣି ଜମା, ଗୋଟେ ଶ୍ଲୋକ ମନେ ପଡ଼ୁନି, ବୁଝିଲେ? ମୁଁ କହିବି କ'ଣ ସେଠି? ମୁଁ ସେଟା ଭାବି, ମୁଁ କ'ଣ ଅନେଇ ଦେଲା ବେଳକୁ କହୁଛି ମୁଁ ଏମିତି କରି ଖରାପ। ନାଇଁ ନାଇଁ, ଏଇ ଯେଉଁ ମାଆଙ୍କର ଶକ୍ତିଟା ଏଠି ଅଛି, ସେ ପାଟି ଚୁପ୍ କରିଦେଉଛି। ଯେଉଁ କାମାକ୍ଷୀ ଦେବୀ ହୁଅନ୍ତୁ ବା କାଳୀ ମା ହୁଅନ୍ତୁ, ହେଲା ନା ନାଇଁ? ସେ କାଳୀ ମା ସେ ଦୁଇଟା ଖାତା ମୋତେ ଦେଇଯାଇଛନ୍ତି। ଏତେ ପବ୍ଲିକ୍ ଶୁଣୁଛ ନା, କିଛି କଥା ନାହିଁ। ସେ ଦୁଇଟା ଖାତାରେ ଗୋଟିଏ ଖାତାରେ ଖାଲି ସିଦ୍ଧି ମନ୍ତ୍ର ଗୁଡ଼ା ଦେଇଛନ୍ତି। ସେ କାହିଁକି ଦେଇ ଦେଇଗଲେ, ଆଉ ଆସିଲେନି ନା ବାବା ମୋତେ ଡାକନ୍ତି ବାବା, ଯେ ବାବା ଆଉ ଇଏ ସବୁ ସିଦ୍ଧି ମନ୍ତ୍ର, ଯେ ଆପଣ ଆକୁ ବ୍ୟବହାର କରିପାରିବେ, ଖାଲି ସିଦ୍ଧି ମନ୍ତ୍ର ଏଟା ଆପଣ ଗୁରୁ ଦୃଷ୍ଟିରୁ ଯାହାକୁ ଦେବେ ସେଟା ଅଛି। ମାନେ ଏମିତି ରୋଗ କତିରୁ ଏମିତି ଦେଖିଲେ ସବୁ କିଛିର ସିଦ୍ଧି ମନ୍ତ୍ର ସେ ଖାତା ଭିତରେ ଅଛି। କିନ୍ତୁ ମୁଁ ଦିନେ ସେ ଖାତାର ସେ ମନ୍ତ୍ର ସହିତ କୌଣସି ସମ୍ପର୍କ ନାହିଁ। ବା କାହିଁକି ମୁଁ ସେ ସିଦ୍ଧି ମନ୍ତ୍ର ଆଡ଼କୁ ଯିବି? ଗଲେ ମୋତେ ଏଠି ଯେଉଁ ରାମଙ୍କର ପ୍ରଭୁଙ୍କର ଯେଉଁ କୃପାଟା ଅଛି, କାଳେ ସେ କମିଯିବ କରିବ। କିନ୍ତୁ ସେ ସିଦ୍ଧି ମନ୍ତ୍ର ପ୍ରାୟ ବହୁତ ଲେଖିଦେଇ ଯାଇଛନ୍ତି। ବଡ଼ ବଡ଼ କଥା, ବିଦ୍ୟା ନ ହେଉଥିଲେ, ତୁମର ରୋଗ ଭଲ ନ ହେଉଥିଲେ, କାୟାକଳ୍ପ ବା ନିଜକୁ ସୁନ୍ଦର କରି ତୋଳି ଗଢ଼ିବାର କଥା। ଏମିତି ବି ତମେ ଜଣେ ଆସିଲେ ତମେ କହିପାରିବ ତାର ଭବିଷ୍ୟତ ଅତୀତ ଭବିଷ୍ୟତ ବି କହିଦେଇପାରିବ, ତୁ କିଏ କିଏ, ତା ନାଁ ଫାଁ ଫଟ ଫଟ କହିପାରିବ। ଏସବୁ ବିଦ୍ୟା ଗୁଡ଼ା ସେଥିରେ ସବୁ ଲେଖା ହେଇଛି, ବୁଝିଲେ? ସେ ଖାତା ସେରମ ଥୁଆ ହେଇଛି, ବୁଝିଲେ? କେବେ ମୋର ଇଚ୍ଛାଟା ସେ ଆଡ଼କୁ ନୁହେଁ ବା ମୁଁ ସେଗୁଡ଼ାର ଇଚ୍ଛା ବି ପ୍ରକାଶ କରେ ନାହିଁ। ଦ୍ୱିତୀୟ କଥା ହେଲା ଯେ ସବୁବେଳେ ପର୍ଟିକୁଲାର ପ୍ରାୟ ସମସ୍ତେ ମନରେ ଗୋଟେ ଆସେ ଯେ ଇଏ ବୋଧେ ଅଚାନକର ଗୋଟେ ଜନ୍ମ ହେଇଥିବ, କାରଣ ସେ ଯେତେବେଳେ ଏତେ ବେଲଗଛ ଫେଲଗଛ ସନ୍ତକ ଅଛି, ତାଙ୍କ ନାଁ କଳ୍ପତରୁ। ସେଇ କଥାକୁ କହୁଛି। ଯେତେବେଳେ ଅଚାନକର 12 ଜନ୍ମରେ ସେ ଏତେ ମନ୍ତ୍ରଯନ୍ତ୍ର କଲେ, ଯେତେ 84 ଯନ୍ତ୍ର ହଉ ବା ଯେତେ ଗ୍ରନ୍ଥ କଲେ, ମୋ ପାଖରେ ଆସି ପହଞ୍ଚିଲା ବେଳକୁ ମୁଁ ଗୋଟିଏ ଅକ୍ଷର ହେଇଛି। ମୋତେ ବାର ବାର କରିକି କହିଲେ କ'ଣ ହେବ? ମୁଁ କ'ଣ 12 ଜନ୍ମରେ ବୁଝିବା ପାଇଁ ଆସିଛି କି? 13 ଜନ୍ମରେ ମୁଁ ଗୋଟିଏ ଅକ୍ଷରକୁ ନେଇକି ଚାଲୁଛି। ମାନେ ତତ୍ତ୍ୱ କେତେ ବଡ଼, ସାଧନା କେତେ ବଡ଼, କିନ୍ତୁ ମୁଁ କହୁଛି ଗୋଟିଏ ଅକ୍ଷର। ମୁଁ ବର୍ତ୍ତମାନ ଯିଏ ଆସିଛି ତାକୁ କୌଣସି ପ୍ରକାର ସେଟ୍ କରିନି, ସେ ଗୋଟିଏ ଅକ୍ଷର ସହିତ ଯୋଡ଼ି ଦେଉଛି, ତୁ ପଳା, ଆଉ ତୋର କିଛି ଆବଶ୍ୟକ ନାହିଁ। ତାର ଯେତେବେଳେ ଆବଶ୍ୟକ ନାହିଁ, ମୋର କେଉଁ ଆବଶ୍ୟକ ଅଛି? ଏ ଯେଉଁ ବହି ଶିବକଳ୍ପ ପଢ଼ଉଛି, ମୁଁ ବୁଝଉଛି ଯେ ଅଚ୍ୟୁତାନନ୍ଦଙ୍କର ପୂର୍ବ ଜନ୍ମ ବୋଲି ବୁଝଉନି, ମୋ ପାଖରେ ଜ୍ଞାନ ଅଛି ବୋଲି ବୁଝଉଛି। ସେଇ ଜ୍ଞାନରେ ପରମହଂସଙ୍କ ବହିକି ବୁଝେଇ ପାରୁଛି, ଭୀମ ଭୋଇଙ୍କ ବହିକି ବୁଝେଇ ପାରୁଛି, ଯେକୌଣସି ମହାପୁରୁଷଙ୍କ ବହିକି ବା ତର୍କିତଙ୍କ ବା ହରିଦାସ ସବୁ ବହିକି ବୁଝେଇଦେବି। ଜ୍ଞାନ ଦୃଷ୍ଟିରୁ ବୁଝଉଛି, ଅନ୍ୟ କିଛି ନା। ଆଉ ଅନ୍ୟ ଗୁଡ଼ା ମୁଁ ବୁଝିପାରୁନି। ସେ ଜ୍ଞାନ ଯେଉଁଠି ଅଛି ମୁଁ ପୁରେଇ ତ ବୁଝିପାରୁଛି, ଆଉ ବୁଝେଇ ଦେଉଛି। ଏହା ତ ଲେଖିଦେବେ, ଆଉ କ'ଣ? ମହାପୁରୁଷ କହିଲେ ଖାଲି ଅଚ୍ୟୁତାନନ୍ଦ, ଯେତେ ମହାପୁରୁଷ ଆସିଛନ୍ତି ତାଙ୍କ ଲେଖା ତ ଗୋଟାଏ, ଶୈଳୀ ଟିକେ ଅଲଗା ହେଇଛି, ନହେଲେ କଥା ତ ଗୋଟାଏ କଥା।
ଜାଗା ଗୋଟେ
ସେ ଯାହା ହଉ, ଆଜି ଗୋଟେ ଶିବକଳ୍ପର ଛୋଟିଆ ପଢ଼ୁଛି ଯେ ବାର ବାର ମାତ୍ରା ଥୋଇଣ ଦଶ ଦିଗତା ତଳେ, ନୟନ ପୁରାଇ ଦେଖିବୁ କଳାଗିରିର ତଳେ। ଏକାଥରେ ଆଙ୍କର କ'ଣ ହେଇଯାଉଛି, ମୁଣ୍ଡ ଖରାପ ହେଇଯାଉଛି ଯେ କ'ଣ ଏମିତି ଲେଖିଦେଲେ ଯେ ଆଉ ତାଙ୍କ ମୁଣ୍ଡ କାମ କରିବନି। ଦେଖିବ ଯେ ଧନିଆଗିରି ଠାରୁ କଳାଗିରି ପର୍ଯ୍ୟନ୍ତ ଏମିତି ସବୁ ଲେଖା ହେଇଯିବ। ଧନିଆଗିରି ନା ମହାବିନାୟକ ଠାରୁ ଧନିଆଗିରି ପର୍ଯ୍ୟନ୍ତ। ମହାବିନାୟକ, ମହାବିନାୟକ ବୋଇଲେ ଗଣେଶ, ଗଣେଶଙ୍କ ସ୍ଥାନ ହେଲା କେଉଁଠି? ମୂଳାଧାର। ସେ ଲେଖୁଛନ୍ତି କେଉଁଠି, କିନ୍ତୁ ଲେଖି ଦେଉଛନ୍ତି ମହାବିନାୟକ ଠାରୁ, ମାନେ ମହାବିନାୟକ ବି ଅଛନ୍ତି, ଲୋକ ସେଠିକି ପଳେଇଲେ। ସେଇଠୁ କେଉଁଠିକି ପର୍ଯ୍ୟନ୍ତ? ଧନିଆଗିରି, ମାନେ ଯେଉଁଠି ଧନ ଅଛି, ଅର୍ଥାତ୍ ସହସ୍ରା ପର୍ଯ୍ୟନ୍ତ ଲେଖିଲେ ଯେ ଏଇ ଜାଗାରେ ସବୁ କଥା ଅଛି। ସେଠି 5ଟା ସୁଡ଼ଙ୍ଗ ଅଛି, ସେଠି କିଏ ଜଗିଛନ୍ତି? ଯୁଧିଷ୍ଠିର ଜଗିଛନ୍ତି। ତାହେଲେ ଇଏ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଟା ଧର୍ମ। ଧର୍ମ ହେଲେ କିଏ? ଯୁଧିଷ୍ଠିର। ବୁଝିଲେ? ତାହେଲେ ଯୁଧିଷ୍ଠିର ଜଗିଲେନି। ଏଇ ମେଥଡ଼ ସେ ଲେଖିଛନ୍ତି। ସେଇ ମେଥଡ଼ରେ ବାର ବାର ମାତ୍ରା ଥୋଇନ ଦଶ ଦିଗ, ବାରରେ ବାର ମାତ୍ରାକୁ ଥୋଇବ, 12 ମାତ୍ରା ହେଲା ବିସର୍ଗଟା। ତାକୁ କେଉଁଠି ରଖିବ ଗୁରୁ ଜାଣିଛନ୍ତି ନା ନାହିଁ? 10 ଦିଗ ତା ତଳେ, ଏଇ ଯେଉଁ 10 ଦ୍ୱାର ତା ତଳେ ରହିଲା, ସେ ଏକାଦଶ ରନ୍ଧ୍ର ଯାଇକି ସେଠି ପହଞ୍ଚିବ, ଦଶ କଥା ନାହିଁ। ତା ନୟନ ପୁରେଇ ଦେଖିବୁ କଳାଗିରିର ବ୍ରହ୍ମଟାକୁ ଦର୍ଶନ କରି। ଏଇଆ ତ ଲେଖିଛନ୍ତି, ଆଉ କ'ଣ ଲେଖିବ? ଅରକ୍ଷ ରକ୍ଷଣ କାରଣ ପ୍ରଭୁ ରଙ୍ଗ ଅଧର, ଆତ୍ମା ନିବେଦିଲେ ପୟରେ ବଚନ ହେବ ସ୍ଥିର। ଆତ୍ମା ଯେତେବେଳେ ନିବେଦନ କରିବ, ଆତ୍ମା ବୋଇଲେ ନିଜେ ଆତ୍ମା ନିରଞ୍ଜନ, ଆମେ ହେଉଛୁ ନିରଞ୍ଜନ ଆତ୍ମା। ଆମେ ଯେତେବେଳେ ସେଇଠି ପୟରେ ଯାଇକି ନିବେଦନ କରିବା ଆତ୍ମା ରୂପରେ, ତାହେଲେ ବୁଝିପାରିବ। ଅଚ୍ୟୁତ ଠାର ଯେ କହିବ ନିଶ୍ଚୟ ଭକତ ସେଇ। 256 ଜଣଙ୍କୁ ଏଇ ଗ୍ରନ୍ଥ ମିଳେ। ଏଠି ଯେଉଁ ଗ୍ରନ୍ଥ ଲେଖିଦେଲେ ଏଇଟା ପ୍ରାୟ 256କୁ ଏ ଧାରା ମିଳିବ। ବର୍ତ୍ତମାନ ବୋଧେ ଆମର କ'ଣ କେତେ ହେଇଥିବ କରୁଥିବ, ସେ 256 ଜଣ ଏ କଥା। ଚିତ୍ରତଳା ନଦୀ ଉତ୍ତରେ ତିଳକଣା ଗ୍ରାମରେ ପଡ଼ିଛି ଅଚ୍ୟୁତ ପାମର ଛାଡ଼ି ରଙ୍ଗ ପୟରେ। ସେ କହିଲେ ମୁଁ ରଙ୍ଗ ପୟରକୁ ଛାଡ଼ିକି ମୁଁ ତିଳତଳା ଗ୍ରାମରେ ଯେଉଁ ଲେଖୁଛନ୍ତି ଯେ ଏଇ ଯେଉଁ ଧାରାଟାକୁ ମୁଁ ଛାଡ଼ି ଦେଇଛି। ସେ ସେତେବେଳେ ବାହାରେ ଥିଲେ ନା, ସାଧନା ଦିଗଟାକୁ ମାଡ଼ି ବସିଥିଲେ। ଏଇ ଯେଉଁ କଥା ତ ଏଇଟାକୁ ସେ କହୁଛନ୍ତି ଯେ ମୁଁ ଛାଡ଼ିକି ପଡ଼ିଛି, ବୁଝିଲେ? ସେ ତ ଲେଖୁଛନ୍ତି ନା ମୁଁ କହୁଛି। ସେ କହୁଛନ୍ତି ଯେ ଛାଡ଼ି ରଙ୍ଗ ପୟ ଗଲା। ବିଷମକୁ ସମ, ବିଷମକୁ ସମ ସେ କରନ୍ତି, ସମ ପୁଣି ବିଷମ, ତାଙ୍କ ଇଚ୍ଛା ହେଲେ ହୋଇବ ଲୀଳା ଶୂନ୍ୟ ଅଙ୍କାଣ। ଯିଏ ଯିଏ ସମକୁ ବିଷମ କରିଦେଉଛନ୍ତି, ବିଷମକୁ ସମ କରିଦେଇ ପାରୁଛନ୍ତି, ସିଏ ତାଙ୍କର ଯେତେବେଳେ ଇଚ୍ଛା ହେବ ସେ ଶୂନ୍ୟ ଅଙ୍କରେ ଲୀଳାଟା କରିବେ। ଶୂନ୍ୟ ଅଙ୍କ କହିଲେ କିଏ? ଏଇ ଯେତେବେଳେ ଶୂନ୍ୟକୁ ଚାଲିଯିବ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ସେଠି ହେଲେ ତାହେଲେ ତମେ ଲୀଳାଟା ଜାଣିବ।
ଆମେ କ'ଣ କରୁ? ଶୂନ ଅଙ୍କ ବୋଇଲେ ଆମେ କରୁଛନ୍ତି କ'ଣ ନା 64, 6 4 10, ସେ ଗୋଟେ ଶୂନ ଅଙ୍କ। ଏଇଟା ବ୍ରହ୍ମାଣ୍ଡରେ, କିନ୍ତୁ ସେ ତତ୍ତ୍ୱରେ କେଉଁ ଶୂନ ଅଙ୍କ ଲେଖିଲେ? ଏଇଟା ଶୂନ, ବୁଝିଲେ? 12 ଉପରେ ଯାଇକି ସେ ଲେଖିଲେ ଶୂନ ଅଙ୍କଟା ବୋଲି ଲେଖିଲେ। ବର ଡାଳ ଶିରେ ଲାଗିବ, ଲୀଳା ଚହଟି ଯିବ। କଳି ଶେଷ ଗୁରୁବାରରେ ଅଷ୍ଟ ନୃପତି ହେବ। ଯେ କଳି ଶେଷ ଗୁରୁବାର ବହୁତ ଲେଖୁଛନ୍ତି, କଳି ଯୁଗ ଶେଷ ହେବ ଗୁରୁବାର ଅଷ୍ଟମୀରେ ଲେଖିଲେ। ଏଠି ସେ ସେଇ ଲେଖିଲେ, କଳି ଶେଷ ଗୁରୁବାରରେ ଅଷ୍ଟ ନୃପତି ହେବ। ଅଷ୍ଟ ଅଷ୍ଟ ନୃପତି କ'ଣ ହେବ?
ନୃପତି ହେବ। ଆଠଟା ରାଜା। ନୃପତି ବୋଲେ ତ ରାଜା।
ନା, ଇଏ ସାତ ରାଜା ରହିଲେ, ଆଉ ସେଠିକି ପଳେଇଲେ ଆଠ ରାଜା। ଅଷ୍ଟଟା ଅଷ୍ଟାଙ୍ଗଟା ସପ୍ତାଙ୍ଗ।
ବାବା, ସେଠି କାହିଁ ନ ଏଠି କାହିଁ ହବ?
ସେଇ ଯୋଉ ଏଇ ଯୋଉ ତମେ ତ ପରମାତ୍ମାକୁ ଯିବ, ସେ ବ୍ରହ୍ମସ୍ୱରୂପ ହେଇଯିବ। ସପ୍ତାଙ୍ଗ ସାଧିଲେ ଅଷ୍ଟାଙ୍ଗଟା ସିଦ୍ଧି ହବନି? ଆଠଟା ତମେ ଜାଣିବ ନା ନାହିଁ? ଆଠଟା ଜାଣିଲେ ହେଲାନି ଠାକୁର। ତମେ ଆଗେ ତ୍ରିକୁଟକୁ ଯାଅ, ତ୍ରିକୁଟର ପୁଣି ଆଉ ଗୋଟେ ଅକ୍ଷର ଅଛି, ସେଠିକି ଯିବ ଶୂନ୍ୟଙ୍କୁ। ବୁଝିହେଲା? ବର ଡାଳ ଶିରେ ଲାଗିବ, ଏଇଟା ହେଲା ବଡ଼ କଥା। ସମସ୍ତେ ଭାବୁଛନ୍ତି ଯେ ପାର୍ଥିବ ଜଗତରେ ବର ଡାଳ ଶିରେ ବୋଧେ ଲାଗିଗଲେ ଲୀଳା। ନା, ବର ଡାଳ ଶିରେ ଲାଗିବ। ଆଉ ଏଟାକୁ ଖୋଲିବି ନାହିଁ। କେବଳ ତତ୍ତ୍ୱ ଯିଏ ନେଇଛନ୍ତି ମୋ ପାଖରୁ ସେ ଜାଣିବେ ବର ଡାଳ କାହାକୁ କହନ୍ତି। ଆଉ ବାହାରେ ବି ଲାଗିପାରେ, ମୁଁ କୌଣସି ମନା କରୁଛି। ହେଲା, ଏ ବର ଡାଳ ଶିର କଳି ଶେଷ ଗୁରୁବାର ଅଷ୍ଟନୃପତି ବୁଝିହେଲା ନା? ଗୁରୁବାର କାହିଁକି କହିଲେ ନା, ସେଟା ସୋମବାରକୁ ଗୁରୁବାର କହନ୍ତି। ସେ ଅଷ୍ଟନୃପତି ସ୍ଥାନେ ସ୍ଥାନେ ମୋର ଭକତ ମହିମାକୁ ଗାଇବେ, ଦିନ ଅତୀତଙ୍କ ଶରଣ ମାଗି ଦେଶ ଫେରିବେ। ଦେଶ ଫେରିବେ ମାନେ
ପୁଣି ତା ଯୋଉ ଜାଗାରେ ଅଛି ସେଇ ଜାଗା।
ଆମେ ଯୋଉଠୁ ସୃଷ୍ଟି ହେଇଛନ୍ତି ଦେଶକୁ ଫେର ପଳେଇଯିବା ବା ବ୍ରହ୍ମପ୍ରାପ୍ତି ହେଇଯିବା। ଆଉ ଦେଶ ଫେରିବେ ମାନେ ଫେର କୋଉଠି ଯିବ? ଦ୍ୱାଦଶ ଅଚ୍ୟୁତ ହୋଇବେ, ଭ୍ରମି ନୋହିବୁ ନା କାହିଁ? ତୁ କୋଉଠି ଭ୍ରମିବୁନୁ। ସପ୍ତ ତିଳ ଚିହ୍ନ କପାଳେ ତେବେ ପରତେ ଯାଇ। ବୁଝିଲେ? ଆକୁ ବୁଝିବାକୁ ପଡ଼ିବନି। ନୀଳଚକ୍ର ଧ୍ୱଜା ଖସିବ ପ୍ରଭୁ ରଙ୍ଗ ଅଧର, ରାଜନଗରେ ଜନ୍ମ ହୋଇବେ ବିଷ୍ଣୁ ଶର୍ମା ଗୃହର। ତେବେ ସିନା ଲୀଳା ପ୍ରକାଶ ହେବ 13 ତ୍ରିଗୁଣେ, ପଞ୍ଚ ମନ ରଖି ବିଚାର ଅଚ୍ୟୁତ ସତ୍ୟ ଭଣେ। ଯେ ତେବେ ସିନା ଲୀଳା ପ୍ରକାଶ ହେବ 13 ତ୍ରିଗୁଣେ, 13 ତିରି 39, 5 44। ଯେତେବେଳେ 44 ଲେଖିଲେ ହେଲା କି, ତ 44 ଯାଇକି ବର୍ତ୍ତମାନ କେତେ ହେଲା? 64 ଅଙ୍କ। ରାଜାଙ୍କର 53 ଅଙ୍କ। ଏ 44ର କଥା ଉଠିବ କ'ଣ କେମିତି? ବୁଝିହେଲା? ତାହେଲେ ଆକୁ ଯେତେବେଳେ 44 ପାଇବେନି, ତେଣୁ ଏଟା ନିଶ୍ଚୟ ଆମେ ଜାଣିବା ଯେ ଏଟା ହେଉଛି ଗୋଟେ ତତ୍ତ୍ୱଭିତ୍ତିକ ଲେଖା ହେଇଛି। 13 ତ୍ରିଗୁଣ, ତ୍ରିଗୁଣଟାକୁ 13କୁ ନେବା ପାଇଁ ପଡ଼ିବ। ଏଇ ଯେଉଁ ତିନି ପବନକୁ ନେବା ପାଇଁ ପଡ଼ିବ। 13 ତ୍ରିଗୁଣ ତାର ଠାରଗାରରେ ଲେଖା ହେଇଛି। ତେବେ ସିନା ଲୀଳା ପ୍ରକାଶ ହେବ 13 ତ୍ରିଗୁଣେ, ପଞ୍ଚ ମନ ରଖି ବିଚାର ଅଚ୍ୟୁତ ସତ୍ୟ ଭଣେ। ଯଦି ପାଞ୍ଚ ମନକୁ ତୁ ଏକ କରିପାରିବୁ, ତ୍ରିଗୁଣ ପବନକୁ 13 ରଖିପାରିବୁ, ତାହେଲେ ମୋ କଥାଟା ତୁ ବୁଝିପାରିବୁ। ଏଇଟା ତତ୍ତ୍ୱ ଲେଖିଛ ନା ନା? କଥା ହେଲା ନା ବୁଝିହେଲାନି? କଣ୍ଟୁଟୁ ବୁଝିପାରୁଛୁ ନା ନାଇଁ? ଦାଢ଼ି ଯାକି ଅଧା ବାବା ହେଲୁଣି, ତୁ ଗୋଟେ ବୁଝିପାରୁଛୁ ତ? ହଁ। ଆଜି ଆଉ ଗୋଟେ ଛୋଟିଆ କଥା କହିଦେବା। ବେଳେବେଳେ ଦେଖିବ ଯେ ଠାକୁର କାହିଁକି ଆମକୁ ଗୋଟେ ଧନ ଦେଉନାହାନ୍ତି, କରୁନାହାନ୍ତି, ବୁଝିଲେ? ଆମେ ତ ତାଙ୍କ ପାଖରେ ସମର୍ପଣ ହେଇଯାଇଛନ୍ତି, ଆମ ପାଖରେ ନାହିଁ। ଲୋକଙ୍କ, ସାଧାରଣ ଲୋକଙ୍କ କତିରେ ବିଚାରଧାରା ଆସେ ଯେ ଲୋକ ଆକୁ ଏତେ ଧନ ଦେଉଛି, ମୋତେ କାହିଁ ଦେଉନି, ତାର ଏତେ ଗାଡ଼ି ଘୋଡ଼ା କୋଠା, ତାର ହେଉନି। ଏଇ ଚକ୍ରଧର ଯେମିତି ବିକଳିଆ ହେଉଛି ଟଙ୍କା ପାଇଁ, ଯେ ତାର କେତେ ହେଉଛି, ତାର ଟଙ୍କା ନାହିଁ, ବୁଝିଲେ? ଏମିତି ନାହିଁ କ'ଣ ଲୋକ କହନ୍ତିନି, ଠାକୁରଙ୍କୁ ଡାକନ୍ତି ଠାକୁର ମତେ। ଥରେ ଜଣେ ଶିବ ଭକ୍ତ, ମାନେ ଶିବ ଠାକୁରଙ୍କୁ ବହୁତ ପୂଜା କରେ, ବହୁତ ମାନେ, ଦିନ ଦୁଇଥର ପୂଜା, ତିନିଥର ପୂଜା କରିବ, ଶିବ ନାମ ଗାଇବ, ଆଉ ଚକ୍ରଧର ଭଳିଆ ଗଞ୍ଜେଇ ଫଞ୍ଜେଇ ବି ଦେବ, ଟାଣିବ ତ ଭୋଳାନାଥ। ଗଞ୍ଜେଇ ଫଞ୍ଜେଇ ଦିଅ ନା? ନା ବା ଦିଅନ୍ତିନି ଲୋକ?
ହଁ, ଲୋକ ଦିଅନ୍ତି, ମୁଁ ଟାଣି ଦିଏ।
ହଁ, ଏଇ ଦିଅନ୍ତି, କେତେ ଟାଣି ଦେଇଛି।
ସତ କଥା।
ସେ ଭୋଳାନାଥଙ୍କ ଭୋଗ ବୋଲି କହନ୍ତି। ସେ ଥାଉ, ସିଏ ତ ଗଞ୍ଜେଇ ଫଞ୍ଜେଇ ଟାଣେ ନା, କିନ୍ତୁ ଯାହା ହଉ ସେ ଶିବଙ୍କର ବଡ଼ ଭକ୍ତ ଥିଲା, ଶିବଙ୍କୁ ସବୁବେଳେ ପୂଜା କରୁଥିଲା, ଶିବ ନାମ ନେଉଥିଲା। କିନ୍ତୁ ଦାରିଦ୍ରତାରେ ତାର ଦିନ କଟୁଥିଲା। ପ୍ରତାପ, ଦାରିଦ୍ରତାରେ ଦିନ କଟୁଥିଲା ସବୁଦିନ, କିନ୍ତୁ ଠାକୁର ଯାଇ ଟଙ୍କା ଧନ ମାଗେ। ଯେତେ ବହୁତ ଦିନ ଗଲା, ପାର୍ବତୀ ମା କହିଲେ, ପ୍ରଭୁ ଗୋଟେ କାମ କରୁନା, ସେ ପିଲାଟା ଏତେ ଦିନ ହେଲା ମନ୍ଦିରକୁ ଆସି ଆମର ପୂଜା ପାଠ କରୁଛି, କ୍ଷୀର ଢାଳୁଛି, କରୁଛି, ସବୁ କରୁଛି, ତାକୁ କି ଧନ ଦଉନା? କହିଲା ଠିକ୍ ଅଛି। ଏ ନନ୍ଦୀକି ଡାକିଲେ, କହିଲେ ନନ୍ଦୀ ଏଇଠି ବାପା ଆଇଲୁ, କହିଲେ ଏଇ ଖାତାଟା ନେଇଯା, ଆଉ ତୁ ଗୋଟେ ବ୍ରାହ୍ମଣ ବେଶରେ ଯା, ଚିହ୍ନା ଦବୁନୁ, ଓମ୍ ନମ ଶିବାୟ କହିକି ଗୋଟେ ତ୍ରିଶୂଳ ଧରିକି ଯିବୁ, ତତେ ବି ଶିବ ଭକ୍ତ ବୋଲି ସେ ଯେଉଁ ଲୋକ ପିଲାଟା ଯେଉଁ ମୋତେ ପୂଜା କରୁଛି ସେଇ ଗାଁକୁ ଯିବୁ, ସେ ତତେ ଡାକିବ। ଆଉ ମୁଁ ଯେଉଁ ବାଟ କହିଦେଲି ତୁ ତାକୁ ସେଇ ବାଟରେ ତାକୁ ଦେଇଦେବୁ ଧନ, ଆଉ କ'ଣ। କହିଲା ହଉ ପ୍ରଭୁ ମୁଁ ଯାଉଛି। ଆଉ ବହିଟା ଦେଲେ, ସେ ନେଇକି ଗଲା ଗୋଟେ ଖାତାଟା। ସେଇଠୁ ଓମ୍ ନମ ଶିବାୟ କହି ଦାଣ୍ଡରେ ଯେତେବେଳେ ଗଲା, ଇଏ ତ ଶିବ ଭକ୍ତ, ସେ ଦିନ ବାବା ପ୍ରଣାମ ପ୍ରଣାମ କର, ଆପଣ ଶିବ ଭକ୍ତ ନା? ହଁ ଶିବ ଭକ୍ତ। ଆଉ ମୁଁ ବି ଶିବ ଭକ୍ତ, ଚାଲନ୍ତୁ ଆମ ଘରେ ଆପଣ ଆଜି ପ୍ରସାଦ କରିବେ। କହିଲା ବାବା ମୋତେ ବି ଭୋକ ହେଉଥିଲା, ପ୍ରସାଦ କର। ସେଇଠୁ ସେ ପ୍ରସାଦ ବ୍ରାହ୍ମଣ ପାଇଁ କଲା। କିନ୍ତୁ ବ୍ରାହ୍ମଣ ବେଶରେ ଯାଇଛନ୍ତି କିଏ? ନନ୍ଦୀ ଯାଇଛନ୍ତି। ସେଠୁ ବସି ବସି କହିଲା, ଗୋସାଇଁ ଆଉ ଆପଣ ତ ଭକ୍ତ, ମୁଁ ଭକ୍ତ, ଆଜି 20-25 ବର୍ଷ 30 ବର୍ଷ ହେଲା ଠାକୁରଙ୍କୁ ଡାକୁଛି, ଯେଉଁ ମୋତେ କେବେ ଧନ ଠାକୁର କାହିଁକି ଦଉ, ଆଜି ବଡ଼ ଅସୁବିଧାରେ ଚଳୁଛି। କହିଲା ଏଇ କଥା, ଏ କଥା ମୁଁ ଦେଲେ ଦେବି, ଧନ ଦେଇଦେବି, ବୁଝିଲେ, ଭାଗ୍ୟରେ ନଥିଲେ ବି ମୁଁ ଦେଇଦେବି, ତମର କ'ଣ ଅଛି ମୁଁ ତ କରିଦେବି, କିନ୍ତୁ ଏ ଖାତାଟି ନେ। ଏ ଯେଉଁ ଖାତାଟି ନେଲି, ଇଏ ଖାତାରେ ଦେଖିବୁ ତମ ଗାଁରେ ସବୁ ଲୋକଙ୍କର ଭାଗ୍ୟ ଲେଖା ହେଇଛି। ତମ ଗାଁରେ ଯେଉଁ 200-300 ଘର, ତୋ ଫର୍ଦ୍ଦଟା ବି ତା ଭିତରେ ଅଛି। ତୋତେ 10 ମିନିଟ୍ ସମୟ ମୁଁ ଦେଲି, ତୋ ଭାଗ୍ୟଟା ତୁ ବଦଳେଇ ଦେବୁ। ଆଉ ଯଦି ଲେଖା ହେଇଥିବ ଗରିବ ଧନୀ କରିଦେବୁ, କି ଯଦି ଧନୀ ଲେଖା ହେଇଥିବ ଆଉ ଧନୀ କରିଦେଇପାରିବୁ, ଯାହା କରିଦେବୁ ମୋତେ 10 ମିନିଟ୍ରେ ଦେଇଦେବୁ। କହିଲା ମୋତେ ଦିଅନ୍ତୁ। ଆଉ କଲମ ନେ। ସେ ତ ପ୍ରଥମ ଖେଳିଦେଲା ପ୍ରତାପ ଚନ୍ଦ୍ର ସାହୁ, ବୁଝିଲେ, ଯେ ଆର ବର୍ଷ ଏଇ ସମୟରେ ସେ ଗୋଟେ ଟ୍ରକ୍ କିଣିବ ଲେଖା ହେଇଛି। ଇଏ କହିଲା ତାର ତ ସୁନୁକୁ ଗାଡ଼ି ଅଛି 4ଟା 5ଟା ଚଢ଼ୁଛି, ତା ଦେହରେ ଫେର ଲେଖା ହେଲାଣି ତାର ଟ୍ରକ୍ ଚଢ଼ିବ। ଗୋଟେ ଗାର ପକେଇଲା ସେଇଠି, ଲେଖିଲା ତା ତଳକୁ ଆର ଟ୍ରକ୍ ନ କିଣା ହବ ଗଲା ସେଠି। ତାପରେ ଦେଖିଲା ଚକ୍ରଧର ମଲ୍ଲିକ, ଲେଖା ହେଇଛି ତାର ଲୁହା ଦୋକାନ କରିଛି, ଫ୍ୟାକ୍ଟ୍ରି କରିଛି, ତାର ଆର ବର୍ଷ ଠାରୁ ତାର କୋଟି କୋଟି ଧନ ବଢ଼ିବ। ଫେର ଆଇଲା, କହିଲା ତ ଫ୍ୟାକ୍ଟ୍ରି କରିଛି, ଗାଡ଼ି ଚଳିଲାଣି, ତାର ଏତେ ଭଲ ପ୍ୟାଣ୍ଟ ସାର୍ଟ ମଡ଼ଉଛି, ଫେର ତାର ଲେଖା ହେଲାଣି କୋଟି କୋଟି ଟଙ୍କା ମିଳିବ। ତାକୁ ଗାର ପକେଇଲା, କହିଲା ନା ତାକୁ ନ ମିଳୁ। ଏମିତି ଯେତେବେଳେ ଅନ୍ୟ ଲୋକ ନାଁ ଚାଲିଛି ନା, ହେଲା କି ସେ ତ ତା ନାଁ ଆସିଲା ବେଳକୁ ଲେଖା ହେଇଛି ଇଏ ଦରିଦ୍ରରୁ ଦରିଦ୍ର ହବ, ବୁଝିଲେ।
ତା ଭିତରେ ତା ନାଁ ବି ଆସିଗଲା।
ଯେତେବେଳେ କଲମ ଉଠେଇ ସେତେବେଳେ ଠଙ୍କିନି ବାଜିଲା, କ'ଣ ବେଲେ 10 ମିନିଟ୍ ହେଇଗଲା। କହିଲା ବାବା ଖାତା ବନ୍ଦ କର। କହିଲା କାହିଁକି ନା 10 ମିନିଟ୍ ହେଇଯାଇଛି, ଖାତା ନେଇଗଲା। ବସିଲା ଚୁପି ନା ନାହିଁ? ତାକୁ 10 ମିନିଟ୍ ଦିଆହେଲା ନା ନାହିଁ? ଧନ ତାକୁ ଦେବା ପାଇଁ ସବୁ ସୁଯୋଗ ଦିଆହେଲା ନା ନାହିଁ? ସେ ନେଲା କି? କ'ଣ ପାଇଁ ନେଲାନି?
ସେ
ଈର୍ଷା ସ୍ୱଭାବ।
ଅନ୍ୟମାନଙ୍କ କ୍ଷତିଟା ମନରେ ପଡ଼ିଲା, ଅଥବା ନିଜର ଭଲ ବା ନିଜ ଫର୍ଦ୍ଦକୁ ଗଲା ନାହିଁ। ଆମେ ହେଉଛନ୍ତି ସେଇଆ, ବୁଝିହେଲେ? ଆମେ ଆମ କଥା ଚିନ୍ତା ଯେତିକି ନ କରିକି ଆମ ଚାରିପାର୍ଶ୍ୱରେ କେତେ କିଏ ବଢ଼ି ଯାଉଛି ସେଇ ଆଡ଼କୁ ମୁଣ୍ଡ ପଶିବ। ତାର ଏମିତି କଥା ହେଇଗଲା, ଆରେ ତାର କୋଟଳ ତୋର କ'ଣ ହେଇଗଲା? ତାର ହଉ ଆହୁରି ହଉ।
ତାର ହଉ, ଆହୁରି ହଉ,
ଆରେ ଭୋକ କଲେ ଆଳୁ ଭର୍ତ୍ତା ଏତିକି ଚକଟି ଦବୁ, ଗରମ ଭାତ ତେଲ ପକେଇ ଦବୁ, କୋଉଥିରେ ଆଳୁ ଚୋଖା ଖାଇଦବୁନି ପେଟେ ଭୋକ
ଆରାମସେ ଖାଇବ।
ଡାଲି
ଶୋଷ ହେଲେ ନାଇଁ, ଯୋଉ ନିଦ ଆଇଲେ ସପ ପକେଇ ଶୋଇବୁନି? ତୁ କାହାର କ'ଣ କିଏ ଖାଉଛି କ'ଣ ତାକୁ କାହିଁ ତୁ ଅନେଇବୁ?
ବିନା ଶବ୍ଦରେ ତ ବାପା ଶୋଇ ହବ।
ତାହେଲେ ଏଇ ପରକୁ ଅନେଇ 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 ଆମେ ଦୁଃଖୀ ହୁଅନ୍ତି, ନହେଲେ ଦୁଃଖୀ ହେବାର ଆଉ କିଛି କାରଣ ନାହିଁ। ଦୁଃଖ କୋଉଠୁ ଆଇଲା?
ନାହିଁ।
ସଂସାର ଦୁଃଖ ଅଛି? ଦୁଃଖ ନାହିଁ। ସଂସାରଟା ତ ଭଲ, କିନ୍ତୁ ଆମେ ପରକୁ ଅନେଇ ଅନେଇ ଇଏ ଦୁଃଖ ପ୍ରକାଶ କରିଥାନ୍ତି। ତା ସ୍ତ୍ରୀ ଭଲ, ମୋ ସ୍ତ୍ରୀ ଖରାପ। ତା ଘର ଭଲ, ମୋ ଘର ଖରାପ।
ଖରାପ।
ଇଏ ଗୋଟେ କି ଦୃଷ୍ଟି ଚକ୍ରଧର ଭଲ
ଦୃଷ୍ଟି ଯେଉଁମାନେ କରୁଛନ୍ତି ସେମାନଙ୍କୁ ଦରକାର ଅଲଗା ପ୍ରକାର
ତେଣୁ ତମ କାମ ହେଉଛି ତମେ ନିଜକୁ ଦେଖିବ, ନିଜ ସ୍ତ୍ରୀ କି ତମେ ଲକ୍ଷ୍ମୀ ଭାବିବ, ନିଜ ବାପା ମାକୁ ଠାକୁର ଭାବିବ। ଆଉ ଜଣଙ୍କ ବାପା ଅଫିସର ବୋଲି ତାକୁ ଯାଇ ଦଣ୍ଡ ଦେବି, ମୋ ବାପା ଛୋଟା କି ଚାଷ କରୁଛି ବୋଲି ତାକୁ ଦଣ୍ଡ ତ ହେବିନି ନା କ'ଣ?
ମୋ ବାପା ଦୁଃଖ ଗରିବ ହଉ ବଡ ଲୋକ, ଆଉ ବାପା ନା।
ମୋ ବାପା ନା ସେ ମୋ ସ୍ତ୍ରୀ ଯଦି ଅସୁନ୍ଦରୀ, ମୋ ସ୍ତ୍ରୀ ନା ଆକାଶ ମୁଁ ଯଦି ମାରିକି ତାକୁ ବାଡ଼େଇବି ଯାହା କରିବି, କାହା ବଦନାମ ହବ?
ନା ଆଉ କାହା ନିଜର ବଦନାମ ହବ, ଆଉ ଦେହ ହାତ ବି ଖରାପ ହବ, ମେଡିସିନ ପତା ଭାଇ ଦେଖନି।
ତେଣୁ ଜୀବନରେ କେବେ ତୁ ଏଇ ଗୋଟେ ପାଇଁ ଆସିଛୁ, ମୁଁ ଆଜି କହିଲି ତୋର ହେଲା ଶୁକ୍ର ଲଗ୍ନାଧିପତି ବୃଷ ରାଶି। ତେଣୁ ଆକୁ ବେଶୀ ଡାଉନ୍ କରିଥାନ୍ତା ସ୍ତ୍ରୀ, ଯଦି କୌଣସି ଝିଅ ଭଲ ପାଇଥାନ୍ତା, ଆକୁ ପାଠ ପଢ଼େଇ ଦେଇନଥାନ୍ତା, ଚାକିରି କରିଦେଇନଥାନ୍ତା, ଆଜୀବନକୁ ବୃଷ ରାଶିର ଏଇ ପ୍ରତିବନ୍ଧକ ଗୁଡ଼ା ଆସେ। ତୋର ତ ଯେତେବେଳେ ଏଇଟା ହେଇନି, ମୁଁ ତ ଭାରି ଭଲ ପାଇଲି, କାହିଁକିନା ବୃଷ ରାଶି ପିଲା ହେଇକି ଯାଉ ଏଥିରେ ସେ ବଞ୍ଚି ଯାଇଛି। ବର୍ତ୍ତମାନ ଲକ୍ଷ୍ମୀ ତୋ ପାଖକୁ ଆଇଛି, ତୋ ସ୍ତ୍ରୀ ନା ଆଉ ଯଦି ସେଇ ସ୍ତ୍ରୀକି ତୁ ଭଲ ପାଇବୁ, ତାକୁ ଭଲରେ ଯତ୍ନ ରଖିବୁ, କୌଣସି ଦିନ ସୁନା ବା ବନ୍ଧ ପକେଇବୁନୁ, ବିକିବୁନୁ, ଦେଖିବୁ ତୋ ଘରେ ମଦ ପିଇବୁନୁ, ତାହେଲେ ଦେଖିବୁ ତୋ ଘର ଆପେ ଆପେ ଧନରେ ବଢ଼ିବ। କାହିଁକିନା ବୃଷ ରାଶି ଲୋକ କୋଉଠି ଗରିବ ହେଇନି, ତୁଳା ରାଶି ଲୋକ କୋଉଠି ଗରିବ ହେଇନି, ଧନୁ ରାଶି ଲୋକ କୋଉଠି ଗରିବ ହେଇନି, ମୀନ ରାଶି ଲୋକ କୋଉଠି ଗରିବ ହେଇନି।
ମୋ ଦୋଷରୁ ମୁଁ
ବୁଝିହେଲା?
ସିନା ଟଙ୍କା ଗରିବ, ମନ କିନ୍ତୁ ଗରିବ ନୁହଁ।
ନା, ମନ ଟଙ୍କା ତ ନାହିଁ, ମନ
ଟଙ୍କା ନଥିଲେ ବି ନାହିଁ, ଟଙ୍କା ଥିଲେ ଯା ନଥିଲେ ସେଇଆ। ସେ ତ ଦଉଛରେ ନଉଛରେ, ସାକୁ କିଏ ଦେଖୁଛି? 5 ଲକ୍ଷ।
ତେଣୁ ଯଦି ଭଲ ଭାବେ ଚାହୁଁଛୁ, ଆଉ ଥରେ ଘରକୁ ଭଲ କରିବା ପାଇଁ ଚାହୁଁଛୁ, ତାହେଲେ ତୁ କ'ଣ କରିବୁ? ଥରେ କଳସୀରେ ପାଣି ରଖିବୁ, ବୁଝିହେଲେ? ଆଗେ ପ୍ରଥମ ଥର କ'ଣ କରିବୁ? ତୁଳସୀ ବୁଡ଼େଇକି ସବୁ ଛିଞ୍ଚି ଦେବୁ ଗୋଟିଏ ଦିନ, ଯେଉଁ ରୀତି ଗଲା ଖଣ୍ଡନ ହେବ। ଫେର ଆଉ ଦିନେ ଦେଖିବୁ ଗୋଟେ ଫୁଲ ବୁଡ଼େଇକି ଚାରିଆଡ଼େ ଛିଞ୍ଚି ଦେବୁ, ସେ ଦିନେ ପଳେଇଲା। ଫେର ଦିନେ ଦେଖିବୁ ସେଇ କଳସ ପାଣି ନେବୁ, ଦୁବ ମୂଳେ ବୁଡ଼େଇକି ସବୁଆଡ଼େ ଛିଞ୍ଚି ଦେବୁ।
ପାଣି ସବୁଦିନ ଚେଞ୍ଜ ହଉଥିବ ନା?
ନା, ସବୁଦିନ ଗାଧେଇ ସାରିକି ଯେଉଁ କଳସୀ ପାଣି ନେବୁ। ତେଣୁ ଆମର ଚାରିଟା ଦୁବରେ ବି ଶୁଭ ହେବ, ତୁଳସୀ ପାଣି ଛିଞ୍ଚିଲେ ଶୁଭ ହେବ, ଫୁଲରେ ବି ଶୁଭ ହେବ, ଆଉ ବେଲପତ୍ରରେ ବି ଶୁଭ ହେବ। ତେଣୁ ଇଏ ଚାରିଟା ଯଦି ଘରେ ଛିଞ୍ଚି ଦେବା, ତାହେଲେ ଘରରେ ଯଦି ରିଷ୍ଟ ଫିଷ୍ଟ ଯାହା ସବୁ ଭୂତ ପ୍ରେତ ଯାହା ଥାଆନ୍ତି ସେ ସବୁ ପଳେଇବେ, ବୁଝିଲେ? ଯଦି ତା ନ କରିପାରୁ, ସିଧା ସିଧି ଠାକୁରାଣୀଙ୍କ ପାଖକୁ ଯିବୁ, ତାଙ୍କ ଯେଉଁ ପାଦୁକା ଆଣିବୁ, ପାଦୁକାକୁ ନିଜେ ଟିକେ ଛିଞ୍ଚି ହେବ, ତାପରେ ଘରେ ସବୁଆଡ଼େ ଛିଞ୍ଚି ଦେବ। ଘରେ ଯଦି ରିଷ୍ଟ ଥିବ ଏ ସବୁ କଟିଯିବ। ତାପରେ ଆଉ ମଦ ପିଇବୁନୁ, ସ୍ତ୍ରୀକି ମାରିବୁନୁ, ଦେଖିବୁ ଶାନ୍ତିରେ ଘର ଚାଲିବ, ବୁଝିଗଲା? ଆଉ ଯେତେ ସ୍ତ୍ରୀକି ମାରିଦେଲା, ଗାଳି ଯିଏ କରିଛି ତା ଘର ତ ବୁଡ଼ିଛି, ଆଉ କୋଉଠୁ ଆସିଲା?
ବୁଡ଼ିଲେ ବି ସେ ଆସିବ ସାଡ଼ୁ ଯୋଉ କ୍ଷେପଣାସ୍ତ୍ର।
ହଁ, ନାଇଁ, ମାନିବାକୁ ପଡ଼େ ଏ କଥା ହେଲା। ତାହେଲେ ସିଏ ରଖ, ଏତି ଗୋଟେ ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।